କିସ୍ ବିଦ୍ୟାଳୟରେ ୬୮ତମ ବନ୍ୟଜନ୍ତୁ ଦିବସ ପାଳନ, ବୃକ୍ଷରୋପଣ। ଭବାନୀପାଟଣା ନିକଟସ୍ଥ ବାଦିଲଠାରେ ଥିବା କିସ୍ ଆବାସିକ ବିଦ୍ୟାଳୟ ପରିସରରେ ୬୮ତମ ବନ୍ୟଜନ୍ତୁ ଦିବସ ପାଳନ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କିସ୍ ଆବାସିକ ବିଦ୍ୟାଳୟରେ ମଧ୍ୟ ଉତ୍ତର ବନଖଣ୍ଡର ରେଞ୍ଜର ଶ୍ରୀଯୁକ୍ତ ପଦ୍ମନାଭ କୁମ୍ଭାର, ବନ ଅଧିକାରୀ ଆଲୋକରଞ୍ଜନ କର, ବନ ପ୍ରହରୀ ରଜନୀକାନ୍ତ ମେହେର ଓ ଟୁନା ରଣା ଉଭୟଙ୍କ ନିର୍ଦ୍ଦେଶକ୍ରମେ ଜୁନିୟର ଗ୍ରୁପ୍ ପାଇଁ ବାନାଗ୍ନି ଓ ବନ୍ୟପ୍ରାଣୀ ଓ ସିନିୟର ଗ୍ରୁପ୍ ପାଇଁ ଆମ ସଂସ୍କୃତିରେ ବନ୍ୟପ୍ରାଣୀ ଉଭୟ ବିଷୟବସ୍ତୁକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଞ୍ଜର ଶ୍ରୀ କୁମ୍ଭାର କଳାହାଣ୍ଡିରେ ମଧ୍ୟ ସବୁଜ ସୁନ୍ଦର ପରିବେଶ ଭରା ବିଦ୍ୟାଳୟ ଥିବ ମୁଁ ଭାବିନଥିଲି। କେତେ ମହାନ ଡକ୍ଟର ଅଚ୍ୟୁତ ସାମନ୍ତ, ଏତେ ସୁନ୍ଦର ପରିବେଶରେ ଆଦିବାସୀ ଝିଅମାନଙ୍କୁ ପଢ଼ାଇବାର ସୁଯୋଗ ଦେଇଥିବାରୁ ଆମ ଉତ୍ତର ବନଖଣ୍ଡ ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇବା ସହିତ ଏ ବିଦ୍ୟାଳୟ ସବୁଜ ସୁନ୍ଦର ପାଇଁ ଯେତେ ଗଛ ଦରକାର ହେବ, ଏହି ବିଦ୍ୟାଳୟ ସବୁଜ ସୁନ୍ଦର ପାଇଁ ଯେତେ ଗଛ ଦରକାର ହେବ, ବନଖଣ୍ଡ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଷ୍ମନ୍ତ କୁମାର ପ୍ରଧାନ ଓ ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପଣ୍ଡାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଉପକାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପ୍ରଧାନ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।